ଲୋକଙ୍କୁ ଆସ୍ଥା ଭଜେଇବା ପାଇଁ, ବିଶ୍ୱାସକୁ ଆଣିବା ପାଇଁ ଏବଂ ବାସ୍ତବ କ୍ଷେତ୍ରରେ ଯେଉଁ ଯେଉଁ କାର୍ଯ୍ୟ ହେଇଥିଲା ଜାନକୀ ବାବୁଙ୍କ ସମୟରେ କି ବିଜୁ ବାବୁ କଂଗ୍ରେସ ଥିଲା ସମୟରେ, କଂଗ୍ରେସ ସମୟରେ ଯେଉଁ ଯେଉଁ ବିଦ୍ୟୁତ ଉତ୍ପାଦନ ହଉ, ଇରିଗେସନ ହଉ, ଇଣ୍ଡଷ୍ଟ୍ରି ହଉ, ହୋଟେଲ ହଉ, ଏ ଯେଉଁ କାର୍ଯ୍ୟମାନ ଯେଉଁ ହେଇଛି, କାର୍ଯ୍ୟକାରୀ ହେଇଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଡକ୍ଟର ଅଜୟ କୁମାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଆମ ପ୍ରିୟ ନେତା, ଓଡ଼ିଶାର ବରିଷ୍ଠ ନେତା, ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗାମୀ ଦିନରେ କଂଗ୍ରେସ ଦଳ ଏକ ବହୁତ ହି ମଜବୁତ ପରିସ୍ଥିତିକି ଆସିବ। କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଲୋକଙ୍କୁ ନ୍ୟାୟ ଦେବ।
କଂଗ୍ରେସ ଅଧୋଗତିର ଆଉ ଏକ କାରଣ ହେଲା କେନ୍ଦ୍ରରେ ମୋଦି ମ୍ୟାଜିକ୍ ଏବଂ ରାଜ୍ୟରେ ନବୀନ କରିସ୍ମା। ବିଭିନ୍ନ ସଂସ୍ଥାର ସର୍ଭେ ରିପୋର୍ଟ ଦର୍ଶାଉଛି, ଦେଶରେ ପୁଣି ମୋଦି ଓ ରାଜ୍ୟରେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ପ୍ରଥମ ପସନ୍ଦ। ଏମାନଙ୍କର ଲୋକପ୍ରିୟତା ଆଗରେ ସୋନିଆ ଓ ରାହୁଲ ଫିକା।
ବସ୍ ଯାତ୍ରା ଆମର ଯେଉଁ କାର୍ଯ୍ୟକ୍ରମକୁ ଯାଉଛୁ, ଆମର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୋ ଭାଇ, ସେ ହେଉଛନ୍ତି ଆମର କନଭେନର। ବର୍ତ୍ତମାନ ସବୁ ନେତା ସେ ବସ୍ରେ ବସି ସବୁ ସେଲ୍, ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ୱିଥ୍ ଲିଫଲେଟ୍ସ ଏଣ୍ଟାୟାର ହାରାହାରି ଆମେ ପାଖାପାଖି ଓଡ଼ିଶା ପୁରା ସାରା କଭର କରିବୁ। ଯେଉଁଟା କଭର କରିବୁ, ସବୁ ନେତାମାନେ ସେ ଜାଗାରେ ପାଖାପାଖି ଆମେ 147ଟା ନିର୍ବାଚନ ମଣ୍ଡଳୀ, 21ଟା ନିର୍ବାଚନ ମଣ୍ଡଳୀ ଲୋକସଭାରୁ ପାଖାପାଖି ଆମେ 90% ପ୍ରାୟ କଭର କରିବା ପାଇଁ ଯୋଜନା କରୁଛୁ।
2 ଦିନିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ମିଶନ 24 ପାଇଁ ମନ୍ତ୍ର ଓ ଟାସ୍କ ଦେଇଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। 10 ଦିନରେ କମିଟି ଗଠନ କରିବାକୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଭାରତ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ବି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଅପେକ୍ଷା ରହିବ, ଅଜୟ କୁମାରଙ୍କ ରଣନୀତି ରାଜ୍ୟ କଂଗ୍ରେସକୁ କେତେ ବଳ ଦେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।